ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀଙ୍କୁ ନେଇ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଆଲୋଚନା। ନିତ୍ୟାନନ୍ଦ ଗଣ୍ଡ, ସୁରଜ ସୂର୍ଯ୍ୟବଂଶୀ, ମୁକେଶ ମହାଲିଙ୍ଗୀ ଉପସ୍ଥିତ ରହିଛନ୍ତି। ବୈଠକ ପରେ ବାସଭବନ ଯିବାର, ରାଜଭବନ ଯିବାର ମଧ୍ୟ ସୂଚନା ଆସିଛି। ତ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରାଥମିକ ଶିକ୍ଷକଙ୍କର କଥା ଆଲୋଚନା ହେବାର ଅଛି କି ନା ନାହିଁ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଯେଉଁ ପିଏମ୍ ପୋଷଣକୁ ନେଇ ଆପଣମାନଙ୍କର 11 ଦିନର ଯେଉଁ ରହିଛି ଟଙ୍କା ଏବଂ ଚାଉଳ ଦେବେ, ତାକୁ ନେଇ ଯେଉଁ ଡାଉଟ୍ ରହିଥିଲା, ତାହା ଆପଣଙ୍କର ପିଏମ୍ ପୋଷଣ ଡାଇରେକ୍ଟ ଆପଣଙ୍କର ଆସିଯାଇଛି ପୁରା ଡିଟେଲ୍ସ। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେତେ, ଷଷ୍ଠରୁ ଅଷ୍ଟମ ପାଇଁ କେତେ, ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେତେ, ଡିଷ୍ଟ୍ରିକ୍ଟ ନୋଡାଲ ଅଫିସରରୁ ଆସିଯାଇଛି ଲେଟର, ତାକୁ ଦେଖିବା। ତା ସହିତ ଅଗଷ୍ଟ ମାସରେ SMC ଓ CMC ଯେଉଁ ଶେଷ ହେବ, ତାକୁ ନେଇ ମଧ୍ୟ ଆଲୋଚନା କରିବା। ତ ଏହା ଭିତରେ ଆପଣ ଯେଉଁ ସେପ୍ଟେମ୍ବର ମାସରେ ଯଦି SMC ସରିଯାଉଛି, ତେବେ ପଇସା ପତ୍ର ଉଠାଇ ପାରିବେ କି ନା ନାହିଁ, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବେ ଏବେ ବସିଯାଇଛି। ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଆଲୋଚନା ହେଉଛି। ସେଥିରେ ନିତ୍ୟାନନ୍ଦ ଗଣ୍ଡ, ସୁରଜ ସୂର୍ଯ୍ୟବଂଶୀ, ମୁକେଶ ମହାଲିଙ୍ଗ ଉପସ୍ଥିତ ମଧ୍ୟ ରହିଛନ୍ତି। ବୈଠକ ପରେ ରାଜଭବନ ଯିବା ସୂଚନା ମଧ୍ୟ ଆସିଛି। ତ ଆଶା ମଧ୍ୟ ରଖାହେଇଛି, ଯେହେତୁ ସେପ୍ଟେମ୍ବର 5 ପାଖକୁ ଆସୁଛି, ଗୁରୁ ଦିବସ ରହିଛି, ହୁଏତ ଗୁରୁ ଦିବସ ଭେଟି ସେ ବିଷୟରେ ଆଲୋଚନା ହେଇଥାଇପାରେ। ଏବଂ ଯେଉଁ ରହିଛି ସ୍କିମାଟିକ୍ ରେଗୁଲାରକୁ ନେଇ ଜିଓ ବାହାରି ନଥିଲା, ସେ ଜିଓ ଉପରେ ମଧ୍ୟ ଆଲୋଚନା ହେଇପାରେ। ଏବଂ 6 ଇୟର୍ କାଉଣ୍ଟ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ସାକ୍ଷାତ ମଧ୍ୟ ଆପଣମାନେ ଦେଖିଥିବେ, ଯେହେତୁ ସେ ସାକ୍ଷାତରେ କହିଥିଲେ ଯେ କାହିଁକି ପ୍ରାଥମିକ ଶିକ୍ଷକରୁ ଠିକା ଉଚ୍ଛେଦ ହେବ ନାହିଁ, ଶିକ୍ଷକମାନଙ୍କୁ କାହିଁକି ଆପଣଙ୍କର ସମାନ କାମକୁ ସମାନ ଦରମା ଦିଆଯିବନି ଆଉ ତାଙ୍କୁ ମୂଳରୁ ମଧ୍ୟ ରେଗୁଲାର କରାଯିବ ବୋଲି ମଧ୍ୟ କଥା ଉଠାଇଥିଲେ। ତେଣୁ ଆଶା ମଧ୍ୟ ରଖାହେଇଛି 6 year count, six national increment ମଧ୍ୟ ମିଳିପାରେ। ତାପରେ ଅସେପାରୁ 18/8/2025ରେ ଲେଟର ଗୁରୁତ୍ୱପୂର୍ଣ୍ଣ ହେଇଥିଲା, ଯେଉଁଟାକି SHVRକୁ ନେଇ। SHVR କ'ଣ ନା ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ରେଟିଂକୁ ନେଇ। ତ ଇଏ କେମିତି କରିବେ ତା ନେଇ ଚିଠି ହେଇଛି, ତାକୁ ଡିଟେଲ୍ସ ଦେଖିବା। In inviting a reference to the subject and letter cited above on the caption letter, it is to state that the Swachh Evam Harit Vidyalaya rating, ଯେଉଁଟାକି SHVR 2025-26 has been launch ହେଇଛି 29 ଜୁଲାଇ 2025 by the Honorable Union Education Minister. The SHVR 2025-26 initiative is a revitalized, expand and universal version of the earlier Swachh Vidyalaya Puraskar, ଯେଉଁଟାକି SVP, in which all government aided, private, residential, tribal, minority, centrally run school and CBSE affiliated school ଗୁଡ଼ିକ ଏଥିରେ ପାର୍ଟିସିପେଟ୍ କରିବେ। ତେଣୁ ଆପ୍ଲିକେସନ୍ ଯେଉଁ ରହିଛି via both mobile application and web portal ମାଧ୍ୟମରେ ଆପଣମାନେ କରିପାରିବେ। ତ in this context the following procedure ମଧ୍ୟ ରହିଛି। It is decided to nominate କରାଯାଇଛି ୱାନ୍ ADO, ଯେଉଁଟାକି ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଭାବେ, DNO, district nodal officer, ସେ ରେସ୍ପନ୍ସିବୁଲ୍ ରହିବେ overall monitoring and coordination with all school within the district, guiding school through participation and reporting process, ensure କରିବେ timely and accurate data submission ପାଇଁ as the program guideline and timeline ଅନୁଯାୟୀ। Further, ST and SC coordinator will monitor କରିବେ SHVR activities at various level and the senior TCS ଯିଏ ରହିଛନ୍ତି ସେ extend କରିବେ technical support at the district level as and when required. All CRCC must instruction ଦେବେ ସମସ୍ତ ହେଡ଼ମାଷ୍ଟରମାନଙ୍କୁ regarding validating and submit କରିବେ ସ୍କୁଲ ଡାଟା, ଯେଉଁଟାକି SHVR portal ମାଧ୍ୟମରେ। This coordinated approach ଯେଉଁଟା ରହିଛି is essential to ensure କରିବେ timely and accurate participation ଯେମିତି ସବୁ ସ୍କୁଲରୁ ହେଉଥିବା ଦରକାର। To facilitate smooth execution, ADO and BO district and block ଲେଭେଲରେ provide କରିବେ necessary hand holding support. Technical consultants ମଧ୍ୟ ପ୍ରୋଭାଇଡ଼ କରାଯିବ ଟେକ୍ନିକାଲ ସପୋର୍ଟ ପାଇଁ at the block level.
ତେଣୁ ୟୁନିସେଫ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ ଟେକ୍ନିକାଲ ସପୋର୍ଟ କହୁଛି, ଅର୍ଥାତ୍ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଆପ୍ଲିକେସନ୍ ମାଧ୍ୟମରେ ଡାଉନଲୋଡ଼ କରି ରେଟିଂ ଦେବେ। ତ କେମିତି ତାକୁ କରିବେ, ତାର ଲାଇଭ୍ ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କରିକି ନେଇ ଆସିବି। ଆପଣମାନେ ଥରେ ଦେଖିଲେ ଆପଣମାନେ ମଧ୍ୟ ଇଜିଲି କରିପାରିବେ। ଯଦି ଆପଣମାନେ କମେଣ୍ଟ କରିବେ ଯେ ଲାଇଭ୍ ଭିଡ଼ିଓ ଆଣନ୍ତୁ ବୋଲି, ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ପାଇଁ ନେଇ ଆସିବି। ଇଏ ଆପଣଙ୍କର ଗୋଟେ ଫର୍ମାଟ୍ ରହିଛି, ରେଟିଂ ଫର୍ମାଟ୍। ସେଥିରେ serial number, district, name of the district nodal officer, designation, mobile number, email ମଗାଯାଇଛି, ଯେଉଁଟାକି ଆପଣଙ୍କୁ CRCC ମାଧ୍ୟମରେ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତାପରେ ସବୁଠାରୁ ବଡ଼ ସନ୍ଦେହ ଏବଂ କନଫ୍ୟୁଜନ୍ ମଧ୍ୟ ଥିଲା ଯେ ଆପଣଙ୍କର ଏବେ ଯେଉଁ ଫର୍ଟିଫାଏଡ଼୍ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ଆସିଛି 11 ଡେଜ୍କୁ ନେଇ, ତ ବହୁ ଡିଷ୍ଟ୍ରିକ୍ଟ ବ୍ଲକ୍ ପଏଣ୍ଟରେ ଅଲଗା ଅଲଗା ଏମାଉଣ୍ଟ ଆସିଥିଲା। କିନ୍ତୁ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ତରଫରୁ ଗୋଟେ ଫାଇନାଲ ଚିଠି ଆସିଯାଇଛି। ଅଲ୍ the block education ଅଫିସରମାନଙ୍କୁ instruction ଦିଆଯାଇଛି, all headmaster for preparing of beneficiary list and to submit the data in the prescribed format ଦିଆଯାଇଛି। Annexure 1 to submit କରିବେ FSA distribution report, ଯେଉଁଟାକି 15/9/2025 ସୁଦ୍ଧା to the underside. Fortified rice distribution ଯେଉଁ ଦିଆଯାଉଛି ପିଲାମାନଙ୍କ ପାଇଁ, ପିରିୟଡ଼ ରହିଛି 23/4/2025ରୁ 5/5/2025, 11 ସ୍କୁଲ ୱାର୍କିଂ ଡେଜ୍ର ରହିଛି, ଯେଉଁଟାକି ଶିଶୁ ବାଟିକାରୁ କ୍ଲାସ୍ 5 ପାଇଁ ରହିଛି 1 କେଜି 100 ଗ୍ରାମ ପର୍ ଷ୍ଟୁଡେଣ୍ଟ। ପ୍ରତି ପିଲାକୁ 1 କେଜି 100 ଗ୍ରାମ ଦେବେ। ସେହିଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ରହିଛି 1 କେଜି 650 ଗ୍ରାମ। ସେଭଳିଆ ନବମରୁ ଦଶମ ଶ୍ରେଣୀ ରହିଛି 2 କେଜି 200 ଗ୍ରାମ। ଇଏ ରହିଲା ଆପଣଙ୍କର ରାଇସ୍ ନେଇକି। ସେଭଳିଆ ମେଟେରିଆଲ କଷ୍ଟ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରହିଛି 23/4/2025ରୁ 5/5/2025, ଯେଉଁଟାକି 11 ସ୍କୁଲ ୱାର୍କିଂ ଡେଜ୍ ରହିଛି। ଶିଶୁ ବାଟିକାରୁ କ୍ଲାସ୍ 5 ପାଇଁ ରହିଛି 118 ଟଙ୍କା 52 ପଇସା। ମନେ ରଖନ୍ତୁ, 118 ଟଙ୍କା 52 ପଇସା ଆପଣ ଦେଇଦେବେ। ଆଉ ଆପଣଙ୍କର କିଛି କାଲକୁଲେସନ୍ କରିବାର ଆବଶ୍ୟକତା ନାହିଁ। ବହୁତ ଇଜିଲି ଆପଣଙ୍କୁ ଚିଠି ମାଧ୍ୟମରେ ବୁଝାଇ ଦିଆଯାଇଛି ଯେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପିଲା ରହିବ, ପ୍ରତି ପିଲାକୁ 118 ଟଙ୍କା 52 ପଇସା। ସେଭଳି ଷଷ୍ଠରୁ ଅଷ୍ଟମ ପାଇଁ ରହିଛି 155 ଟଙ୍କା 98 ପଇସା। ନବମ ଆଉ ଦଶମ ପାଇଁ ରହିଛି ସେଇ 155 ଟଙ୍କା 98 ପଇସା ପର୍ ଷ୍ଟୁଡେଣ୍ଟ। ଯେତିକି ପିଲା ଆପଣଙ୍କର ଥିବେ, ସେତିକି 118 ଟଙ୍କା 52 ପଇସା ଗୁଣନ, ଧରାଯାଉ 50 ପିଲା ଅଛନ୍ତି, ଗୁଣନ 50 କରିଦେବେ, ଯେତିକି ହେଲା ସେତିକି ଟଙ୍କା ଆପଣଙ୍କର ଦେବେ। Therefore, you are requested to make adequate preparatory arrangement and take suitable steps for proper distribution of food security allowance to the beneficiary under PM Poshan and ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନୁସାରେ। ଅଗଷ୍ଟରେ ଶେଷ ହେବ SMC ଓ CMC। ଓଡ଼ିଶା ସ୍କୁଲ ଶିକ୍ଷା କର୍ତ୍ତୃପକ୍ଷ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଅଗଷ୍ଟ 31 ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏବଂ କଲେଜ ମ୍ୟାନେଜମେଣ୍ଟ କମିଟିର ଶେଷ ତାରିଖ ବୋଲି ଜଣାଇ ଦିଆଯାଇଛି। ପ୍ରଧାନ ଶିକ୍ଷକ ଅଧ୍ୟକ୍ଷ ହେବେ ପରିଚାଳନା କମିଟିର ସଭାପତି। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଶିଶୁ ବାଟିକା ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ପରିଚାଳନା କମିଟି ଉପରେ ନ୍ୟସ୍ତ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ କିପରି ନିଯୁକ୍ତି ପ୍ରକ୍ରିୟା ତୁଲାଇବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂତନ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଭାବେ ପ୍ରଧାନ ଶିକ୍ଷକ କାର୍ଯ୍ୟ ତୁଲାଇବେ ଏବଂ ଆବାହକ ରହିବେ ଜଣେ ସହକାରୀ ଶିକ୍ଷକ। ବିଦ୍ୟାଳୟ ପରିଚାଳନା କମିଟି ଏବଂ ମହାବିଦ୍ୟାଳୟ ପରିଚାଳନା କମିଟି ପାଇଁ ପୃଥକ ପୃଥକ ନିୟମାବଳୀ କରାଯାଇଥିବା ଜଣାପଡ଼ିଛି। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ଥିବା ବିଦ୍ୟାଳୟ 15 ଜଣ ସଦସ୍ୟଙ୍କୁ ନେଇ ପରିଚାଳନା କମିଟି ଗଠନ କରାଯିବ ଏବଂ ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟରେ ପରିଚାଳନା କମିଟି 17 ଜଣଙ୍କୁ ନେଇ ଗଠନ କରାଯିବ। ଏହା ସହିତ କିନ୍ତୁ ଆଶା ମଧ୍ୟ ରଖାହେଇଛି, ଯେହେତୁ ଆଜି ଶନିବାର ରହିଛି, ଆପଣଙ୍କର ଅଗଷ୍ଟ ମାସର ଲାଷ୍ଟ ୱାର୍କିଂ ଡେ, ହୁଏତ ପୁଣି ଏକ୍ସଟେନସନ୍ ହେଇପାରେ। ନୂଆ କମିଟି ଗଠନ ଯେହେତୁ ଏବେ ଆପଣଙ୍କର ୟୁନିଫର୍ମ ଦିଆଯିବ, ନୂଆ କମିଟି ଗଠନ କରିବା ପାଇଁ ସମୟ ମଧ୍ୟ ଲାଗିବ। ସେପାଇଁ ହୁଏତ ପୁଣି ଆପଣଙ୍କର ଏକ୍ସଟେଣ୍ଡେଡ଼ ହେଇପାରେ SMC ଆଉ SM ଯେଉଁ ରହିଛି CMCର ଡେଟ୍। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।